ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ୟୁନିଟ୍ 5ର ପାର୍ଟ 1 ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ କରିଥିଲା। ଆଜି ଆମେ ଏହାର ପାର୍ଟ 2 କୋଶ୍ଚିନ୍ ଆନ୍ସର୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ଏଠାରେ ପଚାରିଛି କେଉଁଟା ଏକ ପ୍ରାକୃତିକ ସମ୍ପଦ ଯାହା ନବୀକରଣ ଅଯୋଗ୍ୟ ହୋଇଥିବ। ଏଠାରେ ଆନ୍ସର୍ ହେବ ପିଲାମାନେ, ଉପରୋକ୍ତ ସମସ୍ତ। ନବୀକରଣ ଅଯୋଗ୍ୟ ଆଉ ନବୀକରଣ ଯୋଗ୍ୟ। ଯେଉଁ ପ୍ରାକୃତିକ ସମ୍ପଦ ମଣିଷ ବ୍ୟବହାର କରିବା ଦ୍ୱାରା ପୁଣି ଥରେ ପ୍ରକୃତିକୁ ଫେରିଆସେ, ତାହା ଯୋଗ୍ୟ ହେବ, ଆଉ ଯେଉଁଗୁଡ଼ିକ ଫେରି ଆସେ ନାହିଁ ତାହା ଅଯୋଗ୍ୟ ହେବ। ଏଠାରେ ରୂପା ବି ଫେରି ଆସିବ ନାହିଁ, ପେଟ୍ରୋଲିୟମ ବି ଆସିବ ନାହିଁ, କୋଇଲା ବି ଆସିବ ନାହିଁ। ଏହି ସମସ୍ତ ହେଉଛି ନବୀକରଣ ଅଯୋଗ୍ୟର ପ୍ରାକୃତିକ ସମ୍ପଦ। 2 ମାର୍କରେ ନବୀକରଣ ଯୋଗ୍ୟ ଏବଂ ଅଯୋଗ୍ୟକୁ ଦେଖିନେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ପରିବେଶର ଚିନ୍ତା ନୁହେଁ? ଜଳବାୟୁ ପରିବର୍ତ୍ତନ ବିଶ୍ୱର ଏକ ଚିନ୍ତା, ବିଶ୍ୱ ତାପାୟନ ବୃଦ୍ଧି ଏହା ମଧ୍ୟ ଏକ ଚିନ୍ତା, ଜନବିସ୍ଫୋରଣ ଏହା ମଧ୍ୟ ଏକ ଚିନ୍ତା, କିନ୍ତୁ ସହନୀୟ ବିକାଶ ଏକ ଚିନ୍ତା ନୁହେଁ। କୋଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ବାଷ୍ପ ନୁହେଁ? ସବୁଜ ଗୃହ କ'ଣ? ଏକ୍ଜାମରେ 2 ମାର୍କରେ କୋଶ୍ଚିନ୍ ଆସିବ। ସବୁଜ ଗୃହକୁ ଟିକେ ପଢ଼ିନେବ। ସବୁଜ ଗୃହରେ ଅନେକ ସାରା ଗ୍ୟାସ୍ ଅଛି, କିନ୍ତୁ ଅମ୍ଳଜାନ ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ। କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7ରେ ଅଛି, କୋଶ୍ଚିନ୍ ନମ୍ବର 7ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦୂଷଣ ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ ଦାୟୀ? ଅମ୍ଳ ବର୍ଷା କ'ଣ? ଯେଉଁ କୋଶ୍ଚିନ୍ ଅଛି ପିଲେ, ସେଇଟା ପଢ଼ିଥିଲେ ତୁମେ ପାଢ଼ି ଜାଣିବ। ଏଇଟା ହେବ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ। ଅମ୍ଳ ବର୍ଷା ପାଇଁ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଦାୟୀ, ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରସ୍ ଅକ୍ସାଇଡ଼। ଏଇ ଦୁଇଟି ଗ୍ୟାସ୍କୁ ମଧ୍ୟ ମନେ ରଖିବ। କୋଶ୍ଚିନ୍ ନମ୍ବର 10, ଉତ୍ତପ୍ତ ଗ୍ରହ ପୃଥିବୀ, ହଟ୍ ହାଉସ୍ ଆର୍ଥ ପୁସ୍ତକ କିଏ ରଚନା କରିଥିଲେ? ଏଇଟା ଗୋଟେ ବହି ପିଲେ, ଏ ବହିର ରଚୟିତା କିଏ ବୋଲି କୋଶ୍ଚିନ୍ ପଚାରୁଛି। ଏହାର ଆନ୍ସର୍ ହେବ ଜନ୍ ଶ୍ରୀବନ। ଏହାର ଆନ୍ସର୍ ହେବ ଜନ୍ ଶ୍ରୀବନ ଏହାର ଆନ୍ସର୍ ହେବ। କୋଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରୁଥିବା ସୂଚକ? ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିପାରିବ। ଏହାର ଆନ୍ସର୍ ହେବ ପିଲାମାନେ, ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? କୋଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟା ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? ଜଳବାୟୁ ପରିବର୍ତ୍ତନ, ହିମବାହ। ହିମବାହ ମାନେ ପିଲେ ବରଫ। ବରଫ କୌଣସି ଜଳବାୟୁ ପରିବର୍ତ୍ତନ ପାଇଁ କାରଣ ସୃଷ୍ଟି କରୁନାହିଁ। ସବୁଜ ଗୃହ କାରଣ ସୃଷ୍ଟି କରୁଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ସୃଷ୍ଟି କରୁଛି, ଯାନବାହନ ସଂଖ୍ୟା ବୃଦ୍ଧି ସୃଷ୍ଟି କରୁଛି। କୋଶ୍ଚିନ୍ ନମ୍ବର 13 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପାୟନ ପ୍ରଭାବ ଅଟେ? ମାନେ ବିଶ୍ୱ ତାପାୟନ ଯୋଗୁଁ ସେଗୁଡ଼ିକ ସୃଷ୍ଟି ହେଉଛି। ଏଠାରେ ଆନ୍ସର୍ ହେବ ପିଲେ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଏହାର ଆନ୍ସର୍ ହେବ, ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 14 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ ନୁହେଁ? ଏହାର ଆନ୍ସର୍ ହେବ ପିଲାମାନେ, ପଚାରୁଛି ଅଭାବ ପ୍ରଭାବ ନୁହେଁ। ଏହାର ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଏବେ ଭଲ କୋଶ୍ଚିନ୍ ଆସିଲା ପିଲେ। କୋଶ୍ଚିନ୍ ନମ୍ବର 15, କେଉଁ ମସିହାରେ ଷ୍ଟକହୋମରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ତୁମେମାନେ ଜାଣିଥିବା ମଧ୍ୟ। ଏହାର ଆନ୍ସର୍ 1919, ଏହାର ଆନ୍ସର୍ ହେବ 1972। 1972ରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠାକୁ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯାଇଥିଲେ ପ୍ରତିନିଧିତ୍ୱ ଭାବରେ। କୋଶ୍ଚିନ୍ ନମ୍ବର 16 ଦେଖ। କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16ରେ ଅଛି, ପରିବେଶ ସଂକ୍ରାନ୍ତୀୟ ମଣ୍ଟ୍ରିଲ ଖସଡ଼ା କେଉଁ ମସିହାରେ ହୋଇଥିଲା? ମଣ୍ଟ୍ରିଲ ଖସଡ଼ା ପିଲାମାନେ ତୁମେ 2-3 ମାର୍କରେ ପଢ଼ିବ। ମଣ୍ଟ୍ରିଲ ଖସଡ଼ା ଯାହାକି 1987ରେ କାନାଡ଼ାରେ ହୋଇଥିଲା। 1987ରେ କାନାଡ଼ାର ମଣ୍ଟ୍ରିଆଲ ନଗରୀରେ ଏହି ଖସଡ଼ା ତିଆରି କରାଯାଇଥିଲା। କେଉଁ ମସିହାରେ ବିଶ୍ୱ ପାଣିପାଗ ସଂସ୍ଥା ଏବଂ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ଦ୍ୱାରା IPCC ଗଠିତ ହୋଇଥିଲା? ଆନ୍ସର୍ ହେବ ପିଲାମାନେ ଏହାର 1988, 1988, 1988ରେ ହେଇଥିଲା। ନେକ୍ସଟ ଦେଖ, ଧରିତ୍ରୀ ସମ୍ମିଳନୀ ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଜାଣିଛ ପିଲାମାନେ, ଧରିତ୍ରୀ ସମ୍ମିଳନୀରୁ କୋଶ୍ଚିନ୍ ଆସେ। ଏହା 1992ରେ ହୋଇଥିଲା ଏବଂ ଏହା ବ୍ରାଜିଲର ରିଓ ଡି ଜେନେରିଓ ଠାରେ ହୋଇଥିଲା। ବ୍ରାଜିଲର ରିଓ ଡି ଜେନେରିଓ ଠାରେ ହୋଇଥିଲା। ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ କହୁଛି, କେଉଁ ପରିବେଶ ସମ୍ପର୍କିତ ସମସ୍ୟା ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ କିୟୋଟୋ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? ଏହାର ଆନ୍ସର୍ ହେବ 1997ରେ ଏହା ପ୍ରସ୍ତୁତ ହୋଇଥିଲା, କିୟୋଟୋ ଖସଡ଼ା। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ପରିବେଶ ଜୁନ୍ 5କୁ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 21, କେଉଁ ମସିହାରେ ଦିଲ୍ଲୀଠାରେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ହେବ 2002। କ୍ୱେଶ୍ଚିନ୍ ନମ୍ବର 12, ଧରିତ୍ରୀ ସମ୍ମିଳନୀ 1992 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ଉପରୋକ୍ତ ସମସ୍ତ, 5ର ସହନୀୟ ବିକାଶ, 6ର ଅମ୍ଳଜାନ, 7ର ଅଙ୍ଗାରକାମ୍ଳ, 8ର ବାୟୁ ପ୍ରଦୂଷଣ, 9ର ଅଙ୍ଗାରକାମ୍ଳ, 10ର ଜନ୍ ଶ୍ରୀବନ, 11ର ଉପରୋକ୍ତ ସମସ୍ତ, 12ର ହିମବାହ, 13ର ଉପରୋକ୍ତ ସମସ୍ତ, 14ର ଉପରୋକ୍ତ ସମସ୍ତ, 15ର 1972, 16ର 1987, 17ର 1988, 18ର 1992, 19ର 1997, 20ର 5 ଜୁନ୍, 21ର 2002 ଏବଂ 22ର ରିଓ ଡି ଜେନେରିଓ।